ନବମ ଶ୍ରେଣୀ ପଞ୍ଚମ ଅଧ୍ୟାୟ, ଗତି ବା ମୋସନ୍। ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ଘଟିଲେ ବସ୍ତୁ ଗତି କରୁଛି ବୋଲି କୁହାଯାଏ। ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ବା ଲକ୍ଷ୍ୟ କରି ଆଉ ଗୋଟିଏ ବସ୍ତୁର ଅବସ୍ଥିତିକୁ ନିର୍ଣ୍ଣୟ କରାଯାଏ। ଯେପରିକି ଘର, ଗଛଲତା, ପାହାଡ଼, ପର୍ବତ ଏସବୁକୁ ସ୍ଥିର ବସ୍ତୁ କୁହାଯାଏ, କାରଣ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସେମାନଙ୍କର ଅବସ୍ଥାନର ପରିବର୍ତ୍ତନ ହୋଇନଥାଏ। କିନ୍ତୁ ରାସ୍ତାଘାଟରେ ଯିବା ଆସିବା କରୁଥିବା ଯାନବାହନ, ନଈନାଳ, ଝରଣା, ପାଣିରେ ପହଁରୁଥିବା ମାଛ, ଆକାଶରେ ଉଡ଼ୁଥିବା ପକ୍ଷୀ ଏମାନଙ୍କୁ ଗତିଶୀଳ କୁହାଯାଏ, କାରଣ ଏମାନେ ଗତି କରୁଥାନ୍ତି। କେତେକ କ୍ଷେତ୍ରରେ ଗତିକୁ ପରୋକ୍ଷ ଭାବରେ ଜାଣିହୁଏ, ଯେପରିକି ଗଛର ପତ୍ର ହଲିଲେ ପବନର ଗତି ସୂଚନା ମିଳେ। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଏବଂ ଋତୁ ପରିବର୍ତ୍ତନ ହେଲେ ପୃଥିବୀର ଗତି ହେଉଛି ବୋଲି ଆମେ ଜାଣିଥାଉ, କିନ୍ତୁ ପୃଥିବୀର ଗତିକୁ ଆମେ ଦେଖିପାରୁନାହୁଁ। ଅନ୍ୟ କ୍ଷେତ୍ରରେ ଗୋଟିଏ ବସ୍ତୁ ଜଣକୁ ଗତିଶୀଳ ଜଣାଯାଉଥିଲେ ମଧ୍ୟ ଆଉ ଜଣକୁ ତାହା ସ୍ଥିର ବୋଲି ଜଣାଯାଏ। ଉଦାହରଣ ସ୍ୱରୂପ, ତୁମେ ବସ୍ରେ ବସି ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ଗଛ, କୋଠାବାଡ଼ି ଏସବୁ ଗତି କରିବାର ଦେଖୁଥିବ, କିନ୍ତୁ ବସ୍ରେ ତୁମ ସାଙ୍ଗରେ ଯାଉଥିବା ସହଯାତ୍ରୀମାନଙ୍କୁ ସ୍ଥିର ଥିବାର ଦେଖିଥିବ। ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହେଲେ ତାହାକୁ ଗତିଶୀଳ ବୋଲି କୁହାଯାଏ। ବସ୍ତୁର ବିଭିନ୍ନ ପ୍ରକାର ଗତି ଥାଏ, ଯେପରିକି ସରଳ ରୈଖିକ ଗତି, ଘୂର୍ଣ୍ଣନ ଗତି, ଦୋଳନ ଗତି, କମ୍ପନ ଗତି ଇତ୍ୟାଦି ଗତି ସବୁ ଥାଏ। ସିଧାସଳଖ ବା ସଳଖ ପଥରେ ଗତି କରୁଥିବା ବସ୍ତୁଗୁଡ଼ିକୁ ସରଳ ରୈଖିକ ଗତି କୁହାଯାଏ। ବସ୍ତୁର ଅବସ୍ଥାନ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥିର ବିନ୍ଦୁଠାରୁ ବସ୍ତୁର ଅବସ୍ଥାନକୁ ଏହାର ଦୂରତା କୁହାଯାଏ। ଏହି ବିନ୍ଦୁକୁ ଷ୍ଟାର୍ଟିଂ ପଏଣ୍ଟ ବା ମୂଳ ବିନ୍ଦୁ କୁହାଯାଏ। ମୂଳ ବିନ୍ଦୁକୁ ନେଇ ବସ୍ତୁର ଅବସ୍ଥାନ ଜାଣିହୁଏ। ଗତି କ'ଣ? ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ବସ୍ତୁର ଗତି ବୋଲି କୁହାଯାଏ। ବସ୍ତୁର ଅବସ୍ଥାନ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏହାର ଦୂରତା। ଏହି ବିନ୍ଦୁକୁ ରେଫରେନ୍ସ ପଏଣ୍ଟ ବା ମୂଳ ବିନ୍ଦୁ ବା ଅରିଜିନ୍ କୁହାଯାଏ। ଏହି ମୂଳ ବିନ୍ଦୁକୁ ଭିତ୍ତି କରି ଅନ୍ୟ ବସ୍ତୁର ଅବସ୍ଥିତିକୁ ନିର୍ଣ୍ଣୟ କରାଯାଏ। ତୁମ ବହିରେ ସରଳ ରୈଖିକ ଗତି ଦେଇଛି, ତେଣୁ ଆମେ ଜାଣିବା ସରଳ ରୈଖିକ ଗତି କ'ଣ। ବସ୍ତୁ ସରଳ ରେଖାରେ ଗତି କଲେ ବସ୍ତୁର ସେହି ଗତିକୁ ସରଳ ରୈଖିକ ଗତି କୁହାଯାଏ। ଉଦାହରଣ ସ୍ୱରୂପ ବସ୍, ଟ୍ରକ୍, ସ୍କୁଟର, ମୋଟରସାଇକେଲ, ଗଛରୁ ପଡ଼ୁଥିବା ଫଳ ଏସବୁ ସରଳ ରୈଖିକ ଗତିର ଉଦାହରଣ। ତାପରେ ଜାଣିବା ଦୂରତା କାହାକୁ କୁହାଯାଏ। ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି କୌଣସି ଏକ ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ବସ୍ତୁର ଅତିକ୍ରମ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଦୂରତା କୁହାଯାଏ। ଦୂରତା ଏକ ଅଦିଶ ରାଶି ବା ସ୍କାଲାର କ୍ୱାଣ୍ଟିଟି, କାରଣ ଦୂରତାର କୌଣସି ଦିଗ ନଥାଏ। ଆମେ ଏଠି ସ୍କାଲାର ଆଉ ଭେକ୍ଟର ବା ଅଦିଶ ରାଶି ଆଉ ସଦିଶ ରାଶି ଦୁଇଟି ଜିନିଷ ପଢ଼ିବା। ସଦିଶ ରାଶି କହିଲେ ଯାହାର ଗୋଟିଏ ଦିଗ ଥାଏ, ତାକୁ ସଦିଶ ରାଶି କୁହାଯାଏ। ତ ବର୍ତ୍ତମାନ ଆମେ ଦୂରତା ବିଷୟରେ ଆଲୋଚନା କରୁଛୁ। ତାହେଲେ ଅଦିଶ ରାଶି କହିଲେ କ'ଣ? ଦୂରତା ଏକ ଅଦିଶ ରାଶି ବା ସ୍କାଲାର କ୍ୱାଣ୍ଟିଟି, କାରଣ ଏହାର ଦିଗ ନଥାଏ। ଏହି ଭୌତିକ ରାଶିର ପରିମାଣକୁ କେବଳ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। ଏହାର SI unit ହେଲା କିଲୋମିଟର ବା ମିଟର। ସେହିପରି CGS ପଦ୍ଧତିରେ ଦୂରତାର ଏକକ ସେଣ୍ଟିମିଟର।
ବିସ୍ଥାପନ। ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଯାତ୍ରା ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବସ୍ତୁର ବିସ୍ଥାପନ କୁହାଯାଏ। ବିସ୍ଥାପନ ଏକ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି, କାରଣ ଏହାର ପରିମାଣ ଅଛି ଓ ଦିଗ ମଧ୍ୟ ଅଛି। ବିସ୍ଥାପନର ଦିଗ ସର୍ବଦା ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ହୋଇଥାଏ। ମନେ ରଖିବା କଥା ଏହା ହେଲା ଯେ ଦୂରତା କେବେ ଶୂନ ହୋଇପାରିବନି, କିନ୍ତୁ ବିସ୍ଥାପନ ଶୂନ ହୋଇପାରିବ। ସମ ଓ ଅସମ ଗତି। ସମଗତି କାହାକୁ କୁହାଯାଏ? ଏକ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହାର ଗତିକୁ ସମଗତି କୁହାଯାଏ। ଅସମଗତି। ଏକ ବସ୍ତୁ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କଲେ ତାହାର ଗତିକୁ ଅସମଗତି କୁହାଯାଏ। ପ୍ରକୃତିରେ ଅଧିକାଂଶ ଗତି ଅସମ ଅଟେ। ବେଗ। ବେଗ କାହାକୁ କୁହାଯାଏ? ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଏ। ମନେକର ଏକ ବସ୍ତୁ ଟି ସମୟରେ ଏସ୍ ଦୂରତା ଅତିକ୍ରମ କରେ, ତାହେଲେ ତାର ବେଗ ତାର ଦୂରତା ବିଭକ୍ତକ ସମୟ ହେବ। ବେଗ ମଧ୍ୟ ସମବେଗ ଓ ଅସମବେଗ ଅଟେ। ଗତିଶୀଳ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିଲେ ତାହାକୁ ସମବେଗରେ ଗତି କରୁଛି ବୋଲି କୁହାଯାଏ। ଆଉ ଗତିଶୀଳ ବସ୍ତୁ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କରୁଥିଲେ ତାହାର ବେଗକୁ ଅସମବେଗ କୁହାଯାଏ। ପରିବେଗ ବା ଭେଲୋସିଟି। ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ବସ୍ତୁର ଏହି ପରିବେଗ ସମପରିବେଗ କିମ୍ବା ପରବର୍ତ୍ତୀ ପରିବେଗ ବା ଭେରିଏବଲ୍ ପରିବେଗ ହୋଇପାରେ। ବସ୍ତୁର ବେଗ କିମ୍ବା ତାହାର ଗତିର ଦିଗ କିମ୍ବା ଉଭୟର ପରିବର୍ତ୍ତନ ହେଲେ ପରିବେଗର ପରିବର୍ତ୍ତନ ହୁଏ। ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହେଲେ ତାହାକୁ ବସ୍ତୁର ହାରାହାରି ପରିବେଗ କୁହାଯାଏ। ବସ୍ତୁର ହାରାହାରି ପରିବେଗ ସମାନ ପ୍ରାରମ୍ଭିକ ପରିବେଗ ଯୋଗ ଅନ୍ତିମ ପରିବେଗ ବିଭକ୍ତକ 2। ଏହାର ଏକକ SI ପଦ୍ଧତିରେ ମିଟର ପର ସେକେଣ୍ଡ ଅଟେ। ତ୍ୱରଣ ବା ଆକ୍ସିଲେରେସନ୍। ପରିବେଗର ପରିବର୍ତ୍ତନ ହାରକୁ ତ୍ୱରଣ କୁହାଯାଏ କିମ୍ବା ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ଅର୍ଥାତ୍ ତ୍ୱରଣ ସମାନ ପରିବେଗର ପରିବର୍ତ୍ତନ ବିଭକ୍ତକ ସମୟର ଅବଧି। ଯଦି ଗୋଟିଏ ବସ୍ତୁର ପରିବେଗ ଟି ସମୟ ମଧ୍ୟରେ ୟୁରୁ ଭିକୁ ପରିବର୍ତ୍ତିତ ହୁଏ ବା ଇନିସିଆଲରୁ ଫାଇନାଲକୁ ପରିବର୍ତ୍ତିତ ହୁଏ, ତେବେ ତ୍ୱରଣ ବା ଆକ୍ସିଲରେସନ୍ ସମାନ V minus U by T। ତ୍ୱରଣ ଗୋଟେ ସଦିଶ ରାଶି, ଏହାର ଉଭୟ ପରିମାଣ ଆଉ ଦିଗ ଅଛି। ପରିବେଗ ଦିଗରେ ତ୍ୱରଣ ହେଲେ ତାହାକୁ ପଜିଟିଭ ବା ଯୁକ୍ତାତ୍ମକ ତ୍ୱରଣ ଏବଂ ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାହାକୁ ନେଗେଟିଭ ବା ବିଯୁକ୍ତାତ୍ମକ ତ୍ୱରଣ ବା ରିଟାର୍ଡେସନ୍ କୁହାଯାଏ। ଏହାର ଏକକ SI ପଦ୍ଧତିରେ ଏହାକୁ ମିଟର ପର ସେକେଣ୍ଡ ସ୍କୋୟାର କୁହାଯାଏ ଆଉ CGS ପଦ୍ଧତିରେ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର କୁହାଯାଏ।
ଗତିର ତିନିଟି ସମୀକରଣ ଅଛି। ପ୍ରଥମ ସମୀକରଣ ହେଲା V is equal to U plus AT। ଦ୍ୱିତୀୟ ସମୀକରଣ ହେଲା S is equal to UT plus half AT square। ଆଉ ତୃତୀୟ ସମୀକରଣ ହେଲା 2AS is equal to V square minus U square। ତ ଏହା ଥିଲା ସମ୍ୟକ ଧାରଣା। ଏବେ ଚାଲ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୂରିପାରେ। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ଓ ତାହାର ବିସ୍ଥାପନ କେତେ ହେବ? ଆମେ ଏହାର ପ୍ରଶ୍ନର ଉତ୍ତର ଲେଖିବା ଯେ ଏଠାରେ ଦେଖ, ସେ ଅତିକ୍ରାନ୍ତ କରିଥିବା ଦୂରତା ଯାହାକୁ ଏସ୍ ସମାନ 100 ମିଟର ଦେଇଛି ଏବଂ ସମୟ ଦେଇଛି ଟି ସମାନ 20 ସେକେଣ୍ଡ। ତାହେଲେ ବେଗ ସମାନ V is equal to S by T। ତ 100 ମିଟର ବିଭକ୍ତକ 20 ସେକେଣ୍ଡ ସମାନ 5 ମିଟର ପର ସେକେଣ୍ଡ। ଯଦି ସମୟ 1 ମିନିଟ୍ 10 ସେକେଣ୍ଡ ଅର୍ଥାତ୍ 70 ସେକେଣ୍ଡ ହୁଏ, ତେବେ ସେ ଅତିକ୍ରାନ୍ତ କରିଥିବା ଦୂରତା ହେବ S is equal to V into T ସମାନ 5 ମିଟର ପର ସେକେଣ୍ଡ ଗୁଣନ 70 ସେକେଣ୍ଡ ସମାନ 350 ମିଟର ହେବ। ଖେଳାଳି ଜଣକ ମୋଟ 350 ମିଟର ଦୂରତା ଅତିକ୍ରମ କରିବେ। ଏଥିରେ ସେ ସମ୍ପୂର୍ଣ୍ଣ 3 ଥର ସେହି ବୃତ୍ତାକାର ପରିଧିକୁ ଅତିକ୍ରମ କରିବେ ଏବଂ ଥରେ ଅର୍ଦ୍ଧ ପରିଧି ପଥ ଅତିକ୍ରମ କରିବେ। ତେଣୁ ତାଙ୍କର ବିସ୍ଥାପନ ହେବ ବୃତ୍ତର ବ୍ୟାସ। ବୃତ୍ତର ପରିଧି ସମାନ ପାଇ ଡି ବା ପାଇ ଗୁଣନ ବୃତ୍ତର ବ୍ୟାସ ସମାନ 100 ମିଟର। ତାହେଲେ ଡି ସମାନ ହେବ 100 ମିଟର ବିଭକ୍ତକ ପାଇ ସମାନ 100 ଗୁଣନ 22 ବିଭକ୍ତକ 7 ଓଲଟିଯିବ, 7 ବିଭକ୍ତକ 22 ସମାନ 31.818 ମିଟର ହେବ। ତାହେଲେ ଖେଳାଳିର ବିସ୍ଥାପନ 31.818 ମିଟର ହେବ। 2 ନମ୍ବର, ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପ୍ରତି ଘଣ୍ଟା ବା 20 କିଲୋମିଟର ପର ଆୱାର ବେଗରେ ଗାଡ଼ିରେ ଯାଏ। ବିଦ୍ୟାଳୟରୁ ଘରକୁ ଫେରିଲା ବେଳେ ତାହାର ଗାଡ଼ିର ବେଗ 30 କିଲୋମିଟର ପର ଆୱାର ବା 30 କିଲୋମିଟର ଘଣ୍ଟା ପ୍ରତି ହେଲେ ତାହାର ହାରାହାରି ବେଗ କେତେ ହେବ? ଏହାର ଉତ୍ତର ଲେଖିବା। ମନେକର ସୁମନ୍ତ ଘରଠାରୁ ବିଦ୍ୟାଳୟର ଦୂରତା ଏକ୍ସ କିଲୋମିଟର। ସୁମନ୍ତର ଘରଠାରୁ ତାର ସ୍କୁଲ ବା ବିଦ୍ୟାଳୟ ଏକ୍ସ କିଲୋମିଟର। ଏକ୍ସ କିଲୋମିଟରକୁ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ବିଦ୍ୟାଳୟ ଯିବାକୁ ତାକୁ ସମୟ ଲାଗିବ ଏକ୍ସ ବାଏ 20 ଆୱାର। ସେହିପରି ଏକ୍ସ କିଲୋମିଟରକୁ ସେ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ଘରକୁ ଫେରେ, ତେଣୁ ତାକୁ ସମୟ ଲାଗିବ ଏକ୍ସ ବାଏ 30 ଆୱାର। ତାହେଲେ ସମୁଦାୟ ଅତିକ୍ରାନ୍ତ ଦୂରତା ଏକ୍ସ କିଲୋମିଟର ଯୋଗ ଏକ୍ସ କିଲୋମିଟର ସମାନ 2x kilometre ହେଉଛି। ତାହେଲେ ମୋଟ ସମୟ X by 20 plus X by 20 hour ସମାନ ହେଇଯିବ, ଏଟାକୁ ସିମ୍ପ୍ଲିଫାଏ କଲେ ହେବ 3x plus 2x, ଆଉ 20 ଆଉ 30ର LCM ହେବ 60। ତାହେଲେ ଏକ୍ସ ବାଇ 12 ଆୱାର ହେବ ହାରାହାରି ବେଗ। ତାହେଲେ ଆମେ ଜାଣିଛୁ ସୂତ୍ର, ମୋଟ ଅତିକ୍ରାନ୍ତ କରିଥିବା ଦୂରତା ବିଭକ୍ତକ ମୋଟ ସମୟ ସମାନ 2x kilometre by X by 12 hour। ତାହେଲେ 2x into 12 by x kilometre per hour ସମାନ 24 kilometre per hour। ତାହେଲେ ସୁମନ୍ତର ହାରାହାରି ବେଗ 24 କିଲୋମିଟର ପର ଆୱାର ହେବ।